Hello dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। Thank you, welcome, welcome, welcome. ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ ବା ଆକର୍ଷଣ ନିୟମ ବା ଆକର୍ଷଣ ସିଦ୍ଧାନ୍ତ ଶିଖାଏ। ଆମେ କେମିତି ଗ୍ରାଟିଚ୍ୟୁଡ଼୍ କରି ବା କେମିତି ଆମେ କୃତଜ୍ଞତା କରି ବା କେମିତି ଆମେ ଧନ୍ୟବାଦ କରି ଆମ ଜୀବନକୁ ମ୍ୟାଜିକାଲ, ମ୍ୟାଜିକାଲ, ମ୍ୟାଜିକାଲ କରିପାରିବା ପ୍ରତ୍ୟେକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଆମ ପାରିବାରିକ କ୍ଷେତ୍ରରେ ଆଉ ଆମ ଆର୍ଥିକ ପରିସ୍ଥିତି ବି ଆମେ ସୁଧାରି ପାରିବା ଏଇ ଆକର୍ଷଣ ସିଦ୍ଧାନ୍ତ ମାଧ୍ୟମରେ। ତା ପୂର୍ବରୁ ମୁଁ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ବା ମୁଁ କ'ଣ କଣ୍ଟେଣ୍ଟ ଆଜି ଆଣିଛି ତାକୁ କହିବା ପୂର୍ବରୁ ମୁଁ କହୁଛି ଆଜି ଯେ ମୁଁ ହାଇ ଭାଇବ୍ରେସନ୍ ଉପରେ ଆଜି କହିବି, ଆମେ କେମିତି ଖୁସି ରହିବା ଆଉ ଆମେ ସବୁବେଳେ ହସିବା ଆଉ କେମିତି ଆମେ ହାଇ ଭାଇବ୍ରେସନ୍ରେ ରହିବା। ତା ପୂର୍ବରୁ କହିବି, ମୁଁ ରୀନା ପ୍ରଧାନ, ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ ଆଉ ମୁଁ ଗୋଟେ ଲାଇଫ୍ କୋଚ୍। ଆପଣ ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ବା ଆପଣ ଏଇ କୃତଜ୍ଞତା ଅଭ୍ୟାସ ମାଧ୍ୟମରେ ବା ଏଇ ଯେଉଁ ଧନ୍ୟବାଦ ଅଭ୍ୟାସ କରି ଆପଣ ନିଜ ଲାଇଫରେ ସବୁ କିଛି ଆକର୍ଷଣ କରିପାରିବେ। ମ୍ୟାଜିକ୍, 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 ମ୍ୟାଜିକ୍ ହେବା ଆପଣ ଦେଖିପାରିବେ ଆପଣଙ୍କ ଜୀବନରେ। ସବୁ ଏରିଆରେ, ସବୁ ଏରିଆରେ ଆପଣ କୃତଜ୍ଞତା କରିପାରିବେ। ଆପଣ ବିଶ୍ୱାସ କରିବେନି, ଯଦି ଆପଣଙ୍କର କୌଣସି ଗୋଟେ ମାନେ ଆଣ୍ଠୁ ଖରାପ ଅଛି, ତାହେଲେ ଆପଣ କହିବେ, ମୋତେ ତ ଏତେ ପେନ୍ ହେଉଛି, ମୁଁ ଚାଲିପାରୁନି, ମୋ ଆଣ୍ଠୁ କ୍ୟାନସଲ୍, କ୍ୟାନସଲ୍, କ୍ୟାନସଲ୍। ତାହେଲେ ଆମେ ସେଇ ଜାଗାରେ ଆମେ କ'ଣ କୃତଜ୍ଞତା କରିବା? ମନଟା ଯାଇକି ତ ସେଇଠି ରହିବ। କୃତଜ୍ଞତା କେମିତି କରିବା ନା ଆମେ କ'ଣ କରିପାରିବା? ଆଖି ତ ଭଲ ଅଛି, ଦେଖିପାରୁଛି, ଆଖି ପାଇଁ କୃତଜ୍ଞତା କରିପାରିବା। ଆଉ ପାଟି ତ ଭଲ ଅଛି, ପାଟିରେ କଥା କହିପାରିବା। ଆଉ ଆମେ ଶୁଣି ତ ପାରୁଛେ, ଆମେ ଭଲ କଥା ଆମେ ଶୁଣିପାରୁଛେ, ଆମ କାନ ଠିକ୍ ଅଛି, କାନ ପାଇଁ କୃତଜ୍ଞତା କରିପାରିବା। ଆମ ନାକ ଅଛି, ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛେ, ନାକ ପାଇଁ କରିପାରିବା। ଆମେ ପାଟି ଅଛି, କଥା କହୁଛେ, ପାଟି ପାଇଁ କରିବା। ଆଉ ଆମର ସ୍କିନ୍ ଏତେ ବଢ଼ିଆ ଗ୍ଲୋଇଂ ସ୍କିନ୍ ଅଛି, ଆମ ସ୍କିନ୍ ପାଇଁ କରିପାରିବା। ଆମ ହାତ ପାଇଁ କରିପାରିବା, ଆମେ ହାତରେ କେତେ କାମ କରୁଛେ, ହାତ ପାଇଁ କରିପାରିବା। ଆଉ ଆମ ଆଙ୍ଗୁଠି, ଆଙ୍ଗୁଠିରେ ଆମେ ଲେଖିପାରୁଛେ, ପରିବା କାଟି ପାରୁଛେ, ଆମ ଲୁଗା ଚିପୁଡ଼ି ପାରୁଛେ, ସଫା କରିପାରୁଛେ, ଆମ ଝାଡ଼ୁ ଧରିପାରୁଛେ। ଆମ ଏ ଆଙ୍ଗୁଠିରେ କେତେ କାମ ଆମେ କରିପାରୁଛେ, ଏ ଆଙ୍ଗୁଠି ପାଇଁ କରିପାରିବା। ଆଉ ଆମ ହାର୍ଟ ପାଇଁ, କିଡ଼ନୀ ପାଇଁ, ଲଙ୍ଗସ୍ ପାଇଁ, ଆମ ପାଦ ପାଇଁ, ଆମ ଗୋଡ଼ ପାଇଁ, ଆମର ସବୁ ଜିନିଷ ପାଇଁ, ଏଭ୍ରି ସେଲ୍ସ ପାଇଁ, ଆମେ ଆମ ବଡ଼ିର ପ୍ରତ୍ୟେକ ସେଲ୍ସ ପାଇଁ, ମେରୁଦଣ୍ଡ ପାଇଁ, କନସିୟସ୍ ପାଇଁ, ସବକନସିୟସ୍ ପାଇଁ, ସବୁ ପାଇଁ ଆମେ କୃତଜ୍ଞତା କରିକି ଆମ ଶରୀରକୁ ବହୁତ ସୁନ୍ଦର କରିପାରିବା, ସୁସ୍ଥବାନ କରିପାରିବା। ସେମିତି ଆମେ ଯଦି ଆମର ଆର୍ଥିକ ପରିସ୍ଥିତି କିଛି ଅଛି, ତାହେଲେ ଆର୍ଥିକ ପରିସ୍ଥିତି ଯଦି ବି ଆମର କୌଣସି ଗୋଟେ କଣ୍ଟ୍ରାଷ୍ଟ ଆସିଛି, କିଛି ଗୋଟେ ଅଛି, ତା ଅପୋଜିଟ୍ ସାଇଡ଼୍ ଦେଖିବା ନା। ଆମେ ଖାଇଛେ, ଆଜି ଶାଗଟେ କିଣିକି ପଖାଳ ଖାଇଛେ, ଶାଗ ପାଇଁ, ପଖାଳ ପାଇଁ, ବେଲା ପାଇଁ, ଚାଉଳ ପାଇଁ, ଭାତ ପାଇଁ, ଯଦି ଚୁଲିରେ କାଠ ଚୁଲି ଲଗେଇକି ଭାତ ରାନ୍ଧିଛେ, କାଠ ପାଇଁ, ନିଆଁ ପାଇଁ, କେତେ ଜିନିଷ ଅଛି କୃତଜ୍ଞତା କରିବା ପାଇଁ। କଲା ମାନେ ଆମକୁ ଅଟୋମେଟିକ୍ ଆମକୁ ଗ୍ୟାସ୍ ଚୁଲା ମିଳିଯିବ, ଇଣ୍ଡକ୍ସନ୍ ମିଳିଯିବ। ଆଚ୍ଛା, ସିଏ ତ ଗଲା, ଆମେ କୃତଜ୍ଞତାର ଅଭ୍ୟାସ ଆମେ କରିପାରିବା। ତା ଛଡ଼ା ଆଜି ଆସିଛି କହିବାକୁ କେମିତି ଆମେ ହାଇ ଭାଇବ୍ରେସନରେ ରହିବା ବା ଖୁସିରେ ରହିବା। ରୋଣ୍ଡା ବର୍ନ କହୁଛନ୍ତି, ସବୁ ଗୁରୁମାନେ ବି କହୁଛନ୍ତି, ଆମର ମ୍ୟାନିଫେଷ୍ଟେସନ୍ କେମିତି ହେବ ନା ଆମେ ଖୁସି ରହିଲେ। ଖୁସି କେମିତି ରହିବା ନା ଖୁସିକୁ ଖୋଜିଲେ ଖୁସି ରହିବା। ଖୁସିକୁ କେମିତି ଖୋଜିବା? ଦିନ ସାରାର ଖୁସି ଖୋଜନ୍ତୁ, କେଉଁ କେଉଁଥିରେ ଆପଣ ଖୁସି ଅଛନ୍ତି, କେଉଁ କେଉଁ କାମ ଆପଣ କରିଛି ଖୁସି, ସେ ଖୁସି ରହିବେ। ଆଉ ଗୋଟେ ଖୁସି ରହିବାର କିଛିଟା ପଏଣ୍ଟ ଆପଣମାନଙ୍କୁ କହୁଛି। ଖୁସି କେମିତି ରହିବେ? ପ୍ରତ୍ୟେକ ଦିନ ଟିକେ ଆପଣ ବେଶୀ ନୁହେଁ, 5ରୁ 10 ମିନିଟ୍ ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ ମାନେ କେବଳ ସବୁ ଥଟ୍କୁ ବାହାର କରିକି, ସବୁ ଚିନ୍ତାକୁ ମୁକ୍ତ କରିକି, କେବଳ ଆପଣଙ୍କର ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, କେବଳ ନିଶ୍ୱାସ ପ୍ରଶ୍ୱାସକୁ ଦେଖିବେ, କେମିତି ନିଶ୍ୱାସ ନେଉଛନ୍ତି, ଆପଣଙ୍କ ହାର୍ଟ କେମିତି, ହୃଦୟ ଭିତରେ କ'ଣ ହେଉଛି, ଛାତି ଭିତରଟା କ'ଣ ହେଉଛି, ନିଶ୍ୱାସ ଯେତେବେଳେ ବାହାରୁଛି କେମିତି ଲାଗୁଛି, ନିଶ୍ୱାସ ଯେତେବେଳେ ନେଉଛନ୍ତି କେମିତି ଲାଗୁଛି, ନିଶ୍ୱାସ ଯେତେବେଳେ ବାହାରୁଛି କେମିତି ଲାଗୁଛି। ବାସ୍, କେବଳ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସକୁ ଦେଖିବେ ପ୍ରଥମେ 5ରୁ 10 ମିନିଟ୍ ଓ ଖାଲି ଶାନ୍ତ ହେଇ ବସିବେ, କୌଣସି ଚିନ୍ତା ମୁଣ୍ଡରେ ରଖିବେନି। କେବଳ ନିଶ୍ୱାସ ପ୍ରଶ୍ୱାସକୁ ଦେଖିକି 5ରୁ 10 ମିନିଟ୍ ଆପଣ ବସିବେ। ତା ଦ୍ୱାରା କ'ଣ ହେବ? ବସିବେ, ବସିଲେ ଆପଣ କ'ଣ କରିବେ ନା ଆପଣଙ୍କ ମାଇଣ୍ଡରୁ ଥଟ୍ ଲେସ୍ ହେବ। ଯଦି ଆମେ କେବଳ ମେଡ଼ିଟେସନ୍ 5 ମିନିଟ୍ରୁ 10 ମିନିଟ୍ ଡେଲି କରିବା, ତାହେଲେ ଆମ ମାଇଣ୍ଡରୁ ଥଟ୍ ଲସ୍ ହେବ ବା ଆମ ଲେସ୍ ହେବ ବା ଆମେ କୌଣସି ଆମର ଚିନ୍ତା ମୁଣ୍ଡରେ ପଶିବନି। ଆମେ କ'ଣ କି ରୋଷେଇ କରୁ, ସବୁ କରୁ, ଗୋଟେ କ'ଣ 24 ଘଣ୍ଟା ଭାବୁଥାଉ। ମାନେ ଯେଉଁ ଜିନିଷ ଭାବୁ ସେଇଟା କିଛି କାମକୁ ନୁହଁ, କାମକୁ ନୁହଁ କି ସେଇଟା କିଛି ଆମର ଦରକାର ବି ନାହିଁ। ଆମେ ଯେଉଁ ଜିନିଷ ଗୁଡ଼ା ସବୁ ଭାବୁ, ସବୁ ଆଜେ ବାଜେ ଜିନିଷ ଭାବୁ, ଖରାପ ଜିନିଷ ବେଶୀ ଭାବୁ, ଆମେ କିଛି ଭଲ ଚିନ୍ତା କରୁନା। ଆରେ, ଭଲ ଚିନ୍ତା କଲେ ହିଁ ଭଲ ମ୍ୟାନିଫେଷ୍ଟ ହେବ। ଆମେ ଖରାପ ଚିନ୍ତା କରୁଛେ ବୋଲି ଆମ ସହିତ ଖରାପ ହେଉଛି, ସେଟା ବି ଆମେ ଜାଣିବା ଦରକାର। ଆମେ ଯାହା ଚିନ୍ତା କରିବା, ଯାହା ଭାବିବା, ଯାହା ପାଟିରେ କହିବା, ତାହା ହିଁ ଆକର୍ଷଣ କରିବା। ଆକର୍ଷଣର ନିୟମ ହେଲା ସେଇଟା। ତାହେଲେ ଆମେ ହାଇ ଭାଇବ୍ରେସନରେ ରହିବାକୁ କ'ଣ କରିବାକୁ ପଡ଼ିବ? ମୁଁ କିଛିଟା ଷ୍ଟେପ୍ ଆପଣମାନଙ୍କୁ କହିବି। ଆମେ ଖୁସି ଆଉ ହାଇ ଭାଇବ୍ରେସନ୍ ଆଉ ଗୁଡ୍ ଫିଲିଙ୍ଗସରେ ରହିବାକୁ ହେଲେ କ'ଣ କରିବାକୁ ପଡ଼ିବ? ପ୍ରଥମେ ହେଲା କୃତଜ୍ଞତା ଲେଖିବାକୁ ପଡ଼ିବ। ପ୍ରତ୍ୟେକ ଜିନିଷରେ ଆମେ କୃତଜ୍ଞତା ବାହାର କରିବାକୁ ପଡ଼ିବ, କୃତଜ୍ଞତା ଲେଖିବାକୁ ପଡ଼ିବ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୋମେଣ୍ଟରେ, ପ୍ରତ୍ୟେକ ଏରିଆରେ। ତାପରେ ଦୁଇରେ 5ରୁ 10 ମିନିଟ୍ ଆମକୁ ମେଡ଼ିଟେସନ୍ ନିହାତି କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆମେ ଯେମିତି ହଉ, ଯେକୌଣସି ସମୟ ହଉ, ବାହାର କରିକି ମେଡ଼ିଟେସନ୍ 5ରୁ 10 ମିନିଟ୍ ମେଡ଼ିଟେସନ୍ କରିପାରିବେ। ତାପରେ ଆସିଲା, ମେଡ଼ିଟେସନ୍ କରିପାରିଲେ, ତାପରେ ଆପଣ ଗୋଟେ ବହୁତ ବଢ଼ିଆ ଗୀତ ଲଗେଇକି ଶୁଣିପାରିବେ। "Money is coming to me life, money is coming to me life", ସେଇଟା ବି ମନିର ଲଗେଇ ପାରିବେ। ନହେଲେ ଆଦନାନ ସାନର "मुझे भी थोड़ा लिफ्ट करा दे, मुझे भी थोड़ा लिफ्ट करा दे", ସେଇଟା ବି, "बंगला दे दे, ମୋଟର ଦେ ଦେ", ସେଇଟା ବି ଆଦନାନ ସାନର, ସେଇ ଗୀତଟା ବି ଆପଣ ଶୁଣିପାରିବେ। ହାଇ ଭାଇବ୍ରେସନ୍ ବାଲା ଗୀତ ସିଲେକ୍ଟ କରିକି ଶୁଣିବେ। "Money is coming to me" ସେଟା ବି ଶୁଣିପାରିବେ, ଆଉ ଆଦନାନ ସାନିର "मुझे भी थोड़ा ଲିଫ୍ଟ करा दे" ସେଟା ବି ଶୁଣିପାରିବେ। ସବୁବେଳେ ହାଇ ଭାଇବ୍ରେସନ୍ ବାଲା ଗୀତ ଶୁଣିବେ। ଶୁଣିଲେ ଆପଣ କ'ଣ କରିବେ ନା, ଶୁଣିଲେ ଆମ ମାଇଣ୍ଡଟା ହାଇ ଭାଇବ୍ରେସନରେ ରହିବ। ଆମେ ତ ଜାଣିଛେ, ସବକନସିୟସ୍ ମାଇଣ୍ଡ ଯଦି ମାନେ ବହୁତ କମ୍ ସମୟ ଭିତରେ ଯଦି ଆମର ସବକନସିୟସ୍ ମାଇଣ୍ଡ କନସିୟସ୍ ମାଇଣ୍ଡରୁ ଭଲ ଜିନିଷ ଗ୍ରହଣ କରିଦେଲା, ତାହେଲେ ଆମେ ନିଶ୍ଚିନ୍ତ ସେଇଟା ପାଇବା, ନିଶ୍ଚିନ୍ତ ପାଇବା, ତାକୁ କେହି ଅଟକେଇ ପାରିବେନି। ତାହେଲେ ଗୋଟେ ହାଇ ଭାଇବ୍ରେସନ୍ ଗୀତ ଶୁଣିବା। ଆଉ 5ରୁ 10 ମିନିଟ୍ ଆମେ ଯାଇକି ବାହାରେ, ବାହାରେ ମାନେ ପ୍ରକୃତିରେ ବା ଆମେ ଗଛ ଲତାଙ୍କ ସହିତ, ପୃଥିବୀ ମାଆଙ୍କ ଉପରେ ଟିକେ ଆମକୁ ୱାକ୍ କରିବାକୁ ପଡ଼ିବ। ମାନେ ଯେଉଁଟା ମର୍ଣ୍ଣିଂ ୱାକ୍ ଆମେ କହୁଛୁ, ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିବ। 15 ମିନିଟ୍ ମିନିମମ୍ ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିବ। 15 ମିନିଟ୍ ମିନିମମ୍ ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିବ। ଫାଷ୍ଟ ହେଲା ଗ୍ରାଟିଚ୍ୟୁଡ଼୍ କରିବେ, ତାପରେ ମେଡ଼ିଟେସନ୍ କରିବେ, ତାପରେ ଆପଣ କ'ଣ କରିବେ ନା ଟିକେ ଭଲ ଗୀତ ଶୁଣିବେ କିମ୍ବା ଗୋଟେ ଡ୍ୟାନ୍ସ କରିବେ। ଭଲ ଗୀତ ଶୁଣିବେ କିମ୍ବା ଗୋଟେ ଡ୍ୟାନ୍ସ କରିବେ। ତାପରେ ଆପଣ କ'ଣ କରିବେ? ଭଲ ଗୀତ ଶୁଣିବେ କିମ୍ବା ଗୋଟେ ଡ୍ୟାନ୍ସ କରିବେ। ତାପରେ ଏତିକି ଆପଣ କରିବେ। ତାପରେ ପୃଥିବୀ ମା, ପ୍ରକୃତି ମାଙ୍କ ସହିତ କିଛି ସମୟ କଟେଇବେ। ପ୍ରକୃତି ମା, ପୃଥିବୀ ମାଙ୍କ ସହିତ କିଛିଟା ସମୟ କଟେଇବେ। ଆଉ ସମସ୍ତଙ୍କୁ ଯାହା ଉପରେ ରାଗ ଲାଗୁଛି, ଚିଡ଼ଚିଡ଼ି ଲାଗୁଛି, ତାକୁ ବ୍ଲେସିଂସ୍ ଦେବା ଆରମ୍ଭ କରିଦେବେ। ତାଙ୍କୁ ବ୍ଲେସିଂସ୍ ଦେବା ଆରମ୍ଭ କରିଦେବେ ବା କୃତଜ୍ଞତା କରିବା ଆରମ୍ଭ କରିଦେବେ। ଯାହାକୁ ଦେଖିଲେ ଭଲ ଲାଗୁନି, ସିଏ ଆମକୁ 10 ପଦ କହୁଛନ୍ତି, ଆମେ ତାଙ୍କୁ 10 ପଦ କହୁଛୁ। ଯଦି ବି କୌଣସି ସିଚୁଏସନ୍, ଖରାପ ସିଚୁଏସନ୍ ଅଛି, ତାହେଲେ ସେଇ ଲୋକମାନଙ୍କୁ ନେଇକି ବ୍ଲେସିଂସ୍ ଦେବା ଆରମ୍ଭ କରିଦେବେ। ବ୍ଲେସିଂସ୍ ଦିଅନ୍ତୁ, ଲଭ୍ ଦିଅନ୍ତୁ, ଗ୍ରାଟିଚ୍ୟୁଡ଼୍ କରନ୍ତୁ, ଯାହା ବି କରନ୍ତୁ, ଏଇ ପାଞ୍ଚଟା ଷ୍ଟେପ୍ ଆପଣଙ୍କୁ ପ୍ରତ୍ୟେକ ଦିନ ଅଭ୍ୟାସ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଯଦି ଆମେ ଏତିକି ଅଭ୍ୟାସ କରିବା ଆଉ ସବୁ ଜିନିଷରେ ଖୁସି ଖୋଜିବା, ସବୁ ଜିନିଷରେ ଖୁସି ମାନେ କୌଣସି ଜିନିଷରେ ଆମେ ନେଗେଟିଭ୍ ଫିଲିଙ୍ଗସ୍ ଆଣିବାନି। ଯେଉଁଠି ଦେଖିବା ନେଗେଟିଭ୍ ଫିଲିଙ୍ଗସ୍ ଆସିଲା, ସାଙ୍ଗେ ସାଙ୍ଗେ ଆମେ ମାଇଣ୍ଡକୁ ଚେଞ୍ଜ କରିଦେବା, ସାଙ୍ଗେ ସାଙ୍ଗେ ଗୋଟେ ଅଲଗା କଥା ଭାବିଦେବା, ସାଙ୍ଗେ ସାଙ୍ଗେ କିଛି ଗୋଟେ ବହି ପଢ଼ିଦେବା, ସାଙ୍ଗେ ସାଙ୍ଗେ ଗୋଟେ ଗୀତ ଗାଇକି ନାଚିଦେବା, କିଛି ଗୋଟେ ଆମେ କରିବା ଯେମିତି ଖରାପ ଜିନିଷ ଭିତରେ ଆମେ ନ ପଶିବା। ତାହେଲେ ଏଇସବୁ ଯେଉଁ ଛୋଟ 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 ପ୍ରାକ୍ଟିସ୍ ଆପଣମାନେ ଯଦି ଡେଲି ଲାଇଫ୍ରେ କରିବେ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ସଫଳତା, ସଫଳତା, ସଫଳତା ପାଇବେ। ଆଉ ଆପଣଙ୍କ ଲାଇଫ୍ରେ magic, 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 magic ହେବା ଆରମ୍ଭ ହୋଇଯିବ। ତାହେଲେ ମା ମାନେ ଡେରି ନ କରିକି ଆପଣମାନେ ଆରମ୍ଭ କରିଦିଅନ୍ତୁ ହାଇ ଭାଇବ୍ରେସନରେ ରହିବା ଆଉ ସବୁବେଳେ ଭଲ ଫିଲିଙ୍ଗସରେ ରହିବେ। ଭଲ ଫିଲିଙ୍ଗସ୍ ମାନେ ଗୁଡ୍ ଫିଲିଙ୍ଗସ୍। ଗୁଡ୍ ଫିଲିଙ୍ଗସ୍ ମାନେ ଆପଣ ମନ ଭିତରେ କାହା ପ୍ରତି କୌଣସି କମ୍ପ୍ଲେନ୍ ଭାବ ରଖିବେ ନାହିଁ। କୌଣସି କମ୍ପ୍ଲେନ୍ ଭାବ ରଖିବେ ନାହିଁ। ସମସ୍ତଙ୍କ ପ୍ରତି ପ୍ରେମ ଭାବ, ସମସ୍ତଙ୍କ ପ୍ରତି ଖୁସି ଭାବ, ସମସ୍ତଙ୍କ ପ୍ରତି ଧନ୍ୟବାଦ ଭାବ ବା କୃତଜ୍ଞତା ଭାବ ରଖିବେ। ତାହେଲେ କ'ଣ ହେବ ନା ଆମେ ହାଇ ଭାଇବ୍ରେସନରେ ରହିବା। ଆଉ ହାଇ ଭାଇବ୍ରେସନରେ ରହିଲେ ଆପଣମାନେ ଯାହା ଲେଖିଛନ୍ତି ଯେ ମ୍ୟାନିଫେଷ୍ଟ ଯାହା ଯାହା କରିବା ପାଇଁ ଲେଖିଛନ୍ତି, ଯେଉଁ ଅଫର୍ମେସନ୍ ସବୁ ଲେଖିଛନ୍ତି, ତାହା ବହୁତ ଶୀଘ୍ର ଆପଣଙ୍କର ମ୍ୟାନିଫେଷ୍ଟ ହୋଇଯିବ। ବହୁତ ଶୀଘ୍ର ଆପଣଙ୍କର ମ୍ୟାନିଫେଷ୍ଟ ହୋଇଯିବ।
Thank you so much. God bless you, God bless you, God bless you. ଚେଷ୍ଟା କରନ୍ତୁ ସବୁଦିନେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆପଣ ଖୁସିରେ ରହିବେ, ଜୟରେ ରହିବେ, ଗ୍ରାଟିଚ୍ୟୁଡ଼ରେ ରହିବେ ବା ଆପଣ ସବୁବେଳେ ଖୁସିରେ ରହିବେ, ସବୁବେଳେ କୃତଜ୍ଞତା ବା ଧନ୍ୟବାଦ ମନରେ ରହିବେ ଆଉ ଗୋଟିଏ ପ୍ରେମ ଭାବରେ ରହିବେ। ରହିଲେ ହିଁ ଆମେ ହାଇ ଭାଇବ୍ରେସନରେ ରହିବା। Thank you. God bless you, God bless you, God.